ଦୋଷ ଅଛି ଆଉ।
କ'ଣ ତତେ ମାନେ ଜଣା ପଡୁନି?
ତୁ କହିଲେ ଆଉ କରିବିନି।
ତାମାନେ ଦେଖନ୍ତୁ ପୁରା ବୋପା ଭାଇ, କି ନିଆଁ ଏ ଉଡ଼ିଲା ରେ। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚିଣ୍ଟୁ, ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଚିଣ୍ଟୁ ଓଡ଼ିଆ ଟକା। ତ ବହୁତ ଦିନ ପରେ ଆଜି ବ୍ଲଗ୍ଟା ଆଣିବା ପାଇଁ ଭାବିଛି। ବହୁତ ଦିନ ହେଲା ବ୍ଲଗ୍ଟା କାହିଁ ଆସୁନଥିଲା, କାରଣ ଟିକେ ଦେହ ଟିକେ ଅସୁସ୍ଥ ଥିଲା ଆଉ ଏବେ ବି ମୋର ଏକ୍ଜାମ୍ ବି ଚାଲିଛି ନା, ସେଥିପାଇଁ ଟିକେ ବ୍ଲଗ୍ ଆସିବା ପାଇଁ ଅସୁବିଧା ହେଉଥିଲା। ତ ଯେହେତୁ ଗୋଟେ ଏକ୍ଜାମ୍ ଚାଲିଛି, ମୋର ଆସିବା ପାଇଁ ଇଚ୍ଛା ଅଛି ଆଉ ଆପଣମାନେ ଦେଖିବା ପାଇଁ ବି ଇଚ୍ଛା, କିନ୍ତୁ ଯଦି ମୁଁ ବ୍ଲଗ୍ ଛାଡ଼ିବି ତ ମୋତେ ଘରେ ବହୁତ ପାଟି କରୁଛନ୍ତି। ସେଥିପାଇଁ ଆଉ ରହିପାରିଲିନି। ଆଜି 12 ଦିନ ହେଲାଣି ମୁଁ ବ୍ଲଗ୍ଟା ଅପଲୋଡ଼ କରିନି, ମାନେ ଭଲ ଲାଗିଲାନି ମୋତେ। ସେଥିପାଇଁ ଆଜି ଆସିଲି ଗୋଟେ କିଛି କହିକି ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବି। ଭାବିଲି ଗୋଟେ ନୂଆ ଜାଗାକୁ ଯିବୁ ଆଉ ସେ ନୂଆ ଜାଗାରେ ଯାଇକି ଆମେ କ'ଣ କରୁଛୁ ସେଇଟା ଦେଖେଇବି। ଚାଲନ୍ତୁ ଆମେ ଯିବା। ଆଉ ସାଙ୍ଗମାନେ, ଆମେ ଯାଉଛୁ ଗୋଟେ ଜାଗାକୁ, ସେଇ ଜାଗାକୁ କେହି ଦେଖିନଥିବେ, ସେଥିପାଇଁ ଯାଉଛି ଆପଣମାନେ ଦେଖିବା ପାଇଁ। ଆଉ ଆମେ ଗୋଟେ ବହୁତ ସୁନ୍ଦର କାମଟିଏ କରିବୁ, ଆପଣମାନେ ଦେଖିବେ। ଶୀତ ଦିନେ ହାତରେ ବାଡ଼ି ଦେଖି ଆପଣମାନେ ଜାଣିପାରୁଥିବେ ଶୀତୁଆ ଶୀତୁଆ ମାନେ ପାଗର ଦୃଶ୍ୟଟା ବହୁତ ତ ଶୀତ ହେଉଛି?
ପ୍ରବଳ ଜୋରେ ଶୀତ ମଧ୍ୟ ହେଉଛି।
ଆଚ୍ଛା, ପ୍ରବଳ ଶୀତ ପୁଣି କାହିଁ କହିଲୁ? ତତେ ତ କାହିଁ କହିଲୁ?
ଖୁସି ଆଉ।
ଦେଖନ୍ତୁ, ମାନେ ଗୋଟେ ଜଙ୍ଗଲୀ ଏରିଆଟା ମାନେ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତ ଆମେ ଯାଉଛୁ, ଦେଖିବା ଆମେ କ'ଣ କରୁଛୁ। ତ ପଡ଼ିଲାଣି, ତ ଏଇଟା ଭାବୁଛି ମୁଣ୍ଡରେ ପୁରେଇ ଦେଲେ ଭଲ ହେବ, କିନ୍ତୁ ମୁଣ୍ଡରେ ପୁରେଇଲା ପରେ କେମିତି ଦେଖାଯାଉଛି ଟିକେ କହିବେ କମେଣ୍ଟ କରି। ଆସ ଆସ ଯିବା। ସେପଟେ ଦେଖନ୍ତୁ, ଆମ ପିଲାମାନେ ପୁରା ଏତେ ବାଟ ପଳେଇଲେଣି। ମୋତେ ଜୁମ୍ ଲାଗୁଛି ହେଇପାରିବନି ଫୋନ୍ରେ। ଆମ ଏମିତି ଦାମିକିଆ ଫୋନ୍ ନୁହଁ, କିନ୍ତୁ ତଥାପି ଆମକୁ ଜୁମ୍ କରିକି ଦେଖେଇବାକୁ ପଡ଼ିବ ଆପଣମାନଙ୍କୁ। ତ ଆସନ୍ତୁ ଶୀଘ୍ର ଯିବା ଆଉ ଆମେ କ'ଣ କ'ଣ କରୁଛୁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ଚାଲି ଚାଲି ଆସି ପହଞ୍ଚିଗଲାଣି। ମୋତେ ଲାଗୁଛି 3 କିଲୋମିଟର ହେବ ବୋଧେ ମାନେ ବାଟଟା ନାଇଁ?
ସେ ଗୋଟେ ବଢ଼ିଆ ଜାଗାଟା, କାରଣ ସକାଳୁ ଉଠି ଯେଉଁ କାମ କରିବା କଥା, ଏ ଜାଗାରେ ଖାଲି ଗୋଟେ କଳ କି ନଈ କି ପୋଖରୀ ଗାଡ଼ିଆ ଥିଲେ ପୁରା ରଜ।
ଏଇଟା ବିଲଟା ମୋତେ ଲାଗୁଛି, କାରଣ ସେପଟେ ସବୁ ଧାନ ଇଏ ହେଉଛି। ତ
ଏପଟେ କରେଣ୍ଟ ସବୁ ସପ୍ଲାଏ ହେଉଛି ଏଇ ଜାଗାରୁ।
ହଁ, ଟାୱାର ସବୁ ଲାଗିଛି।
ଆଗକୁ ଗୋଟେ ବଢ଼ିଆ ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ, ସେଇଟା ହିଁ ଆମର ପଏଣ୍ଟ ଜାଗା।
ଆଉ
କେହି ସ୍କିପ୍ କରନ୍ତୁନି ବ୍ଲଗ୍କୁ।
ବ୍ଲଗ୍କୁ ସ୍କିପ୍ କରନ୍ତୁନି, ସ୍କିପ୍ କଲେ କିଛି ମଜା ଆସିବନି। ଦେଖନ୍ତୁ, ଆମର ସେଇଠି ପିଲାମାନେ ପହଞ୍ଚି ଯାଇଛନ୍ତି। ଜୁମ୍ କରୁଛି।
ଉଦୁଉଦିଆ ଗଛ ମୂଳେ।
ଆଉ
ଆପଣମାନେ ବୁଝିପାରୁଥିବେ ଚୁଙ୍ଗା ବୟସ।
ତ ଫାଇନାଲି ଆମ ମାନେ ଲକ୍ଷ୍ୟସ୍ଥଳ ଜାଗାରେ ପହଞ୍ଚିଗଲୁ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ କ'ଣ କରୁଛନ୍ତି ତାଙ୍କୁ ଟିକେ ପଚାରିବା। ଦେଖନ୍ତୁ, ଗୋଟେ ନିଛାଟିଆ ଗଛ ପାଖରେ ଏଠି ସମସ୍ତେ କ'ଣ କରୁଛନ୍ତି।
ଆମର ଭୟଙ୍କର ସ୍ପିଚ୍ ଦେଖି ଗୋଟେ ପିଲାଟା ଜଙ୍ଗଲ ଭିତରେ ପଶିଗଲି, ମୁଁ ଲୁଚି ଲୁଚିକା।
ଏ ବହୁତ ଜୋର ଶୀତ କିନ୍ତୁ ହେଲାଣି। ମାନେ ଜାଣିଛ ତମେ, ମୋତେ ଲାଗୁଛି ତମର ଏମିତିଆ ପ୍ଲେସ୍ କି ନଥିବ ଆଉ ତମେ ବି ସନ୍ଧ୍ୟାବେଳର ଦୃଶ୍ୟକୁ ଅନୁଭବ କରିପାରୁନଥିବ। ଯଦି ଅନୁଭବ କରୁଛ ତାହେଲେ କିଏ କିଏ କରୁଛ ତାହେଲେ କମେଣ୍ଟ କରିବ ହେଲା।
ମୁଁ କିନ୍ତୁ ଅନୁଭବ କରୁଛି।
ଏଇଠି କ'ଣ ପୋଡ଼ା ହେଇଛି? ଆରେ ଆରେ, ତୋ ହାତରେ ସେଇଟା କ'ଣ ବେ? ସେଇଟା ଦେଖି କ'ଣ ସେଇଟା?
କ'ଣ?
କଣ ଏ ହାତରେ ଡିଆସିଲି ଫୋପାଡ଼ି ଦେଲା କ'ଣ ସେପଟେ ଦେଖି ସେ କ'ଣ ଜାଳିବା ପାଇଁ ଆଣିଥିଲୁ?
ଜାଳିବାକୁ ବା। ଆଉ?
ସେଟା ହାତରେ କ'ଣ ଧରିଥିଲୁ, ଫୋପାଡ଼ି ଦେଲୁ ତାକୁ।
ଆରେ, ଡିଆସିଲି ଧରିଥିଲି, ସେ ମାରିଦେଇଥିଲି। ସେଟା ହଉଛି କ'ଣ କହିଲୁ?
ନା, ମୁଁ ଜାଣିଛି ହାତରେ କ'ଣ ଧରା ହେଇଥିଲା। ଡିପ୍ଲୋମା କରି ପୁରା ବରବାଦ ହେଇଗଲୁ ହେଲା, ସାଙ୍ଗସାଥିରେ ମିଶିକି।
ଦେଖେ, ଆକୁ କ୍ୟାମେରା ଦେଖୁନ ଆକୁ।
ତାକୁ ଆକୁ କ୍ୟାମେରା ଦେଖିଲେ କ'ଣ ହବ? ଏଇଟା କ'ଣ ଜାଳିବା ପାଇଁ ଆଣିଥିଲୁ ତୁ ଏଇଟା?
ଶୀତ ହଉଛି, ଏଇଟା ବୁଝିପାରୁଥିବେ ନା ନାଇଁ?
ତୁ ଆଉ ଏତେ ବୁଝା ନା, ହସୁ କ'ଣ? ହସ ମାଡ଼ୁ ତତେ।
କଣ ବା?
ଜଣା ପଡୁନି, ସିଗାରେଟ୍ ଟାଣିବୁ ଆସିକି।
ଶୀତ ହଉଛି ଟିକେ।
ସିଗାରେଟ ଶୀତ ହଉଛି, ସିଗାରେଟ୍ ଟାଣିବୁ। ଡିପ୍ଲୋମା କରି ବରବାଦ ହେଇଗଲା ମାନେ ଛି, ମାନେ ଡିଆସିଲ୍ ବି ଆଣିକି ଆସିଛି ହାତରେ, କିଛି ନ କହିଲାରୁ କ'ଣ ତତେ ମାନେ ଜଣା ପଡୁନି?
ତୁ କହିଲେ ଆଉ କରିବିନି।
କରିବୁନି ଆଉ କରିବୁନି କ'ଣ?
Last chance.
ତୁ ଏଇଟା କରୁଥିଲୁ କାହିଁକି? ଭିଡ଼ିଓ ହଉଛି ବୋଲି ଜାଣିଛୁ ନା ନାଇଁ?
ହଉ ଛାଡ଼େ, ଘରେ କହିବିନି। ଭିଡ଼ିଓ କରୁଛୁ ନାଇଁ?
ସେ ଫାଲତୁ।
ମୋ ଭାଇଟା ପରା।
କିଛି ଭାଇ ଭାଇ ନାହିଁ।
ଏ ଘରେ ତ ଦେଖିବେ ବା।
କ'ଣ ହେଲା ସେଇଠୁ? ସାଙ୍ଗମାନେ ଦେଖନ୍ତୁ ଭାଇ, ବିଶ୍ୱାସ ମୋର ହଉନି। କ'ଣ କ'ଣ ଚାଲିଛି କହ? ମାନେ ମାନେ ଆସି ମାନେ ବିଡ଼ି ଗୋଟେ କ'ଣ ଧରିଥିଲା, ଏବେ ଡିଆସିଲ୍ ଧରିଛି।
ତୋରି ଆଗରେ ମୁଁ ଡିଏସଏଲଆର ପକାଇଲି।
ମୋତେ କହୁଛି ମୁଁ ଶୀତ ଦିନ ଟିକେ ଟାଣୁଛି।
ବିଡ଼ି କେତେ ଟଙ୍କା? ଟଙ୍କାଟା।
ଟଙ୍କାଟା ହେଇଗଲା ବୋଲି କ'ଣ ସେଇ ଟଙ୍କାଟାର ବିଡ଼ି ତମକୁ ବର୍ବାଦ କରିକି ଲକ୍ଷ ଲକ୍ଷ ଟଙ୍କା ତମ ଦେହରେ ପଳେଇବ ହେଲା। ମୁଁ ଭିଡ଼ିଓ ବନ୍ଦ କରିବି, ମୁଁ ବ୍ଲଗ୍ କରୁଛି ନା, ମୋ ଗୋଡ଼ କିଛି ଧରିବା ଆବଶ୍ୟକ ନାହିଁ ହେଲା। ଟିକେ ହସି ଦଉଛି ବୋଲି ସବୁ କଥାରେ ମୋତେ ମାନୁନୁ ଆଉ ତୁ।
ଶୁଣ, ମୁଁ ଆଉ କେବେ ଟାଣିବି। ତୁ ଗୋଡ଼ ଧରୁଛି ଭାଇ।
ଗୋଡ଼ ଧରୁଛି ଦେଖ, ଗୋଡ଼ ଧରିଲେ ମୁହଁକୁ ମାରିକି।
ଭିଡ଼ିଓ କାଇଁ ଦେଖ। ସମସ୍ତଙ୍କ ଆଗରେ କହୁଛି, ଏ ଭିଡ଼ିଓ କେହି ବାପା ବୋଉକୁ ସେୟାର କରିବେନି। ମୁଁ ଆଉ ଭୁଲ କରିବିନି କେବେ।
ବାପାଙ୍କୁ ସେୟାର କରିବେନି, ମୁଁ ତ ଦେଖେଇବି ବାପାଙ୍କୁ।
ନାଇଁ, ମୁଁ ବା ମାନେ କ୍ୟାମେରା ମାନେ ଲାଷ୍ଟ ଟାଇମ୍
କହିଲେ କ'ଣ ହବ? ମୋ ପାଖରେ ଭିଡ଼ିଓ ଅଛି ମାନେ ମୋ ବାପାଙ୍କୁ ଦେଖିବି ଯାଇକି।
ନା, ମୁଁ ଆଉ ନେକ୍ସଟ ଟାଇମ୍ କଲେ।
ନେକ୍ସଟ ଟାଇମ୍ ଏଇଟା କ'ଣ ପାଇଁ ହେଲା ସେଇଟା ପ୍ରଥମେ କୁହ।
ଏଇ ଭିଡ଼ିଓ ହିଁ ଦେଖିବି। କଣ ମୁଁ କ'ଣ କରିବି ଆଜ୍ଞା, ହେଇଯାଇଛି।
କିଛି କରିବୁନୁ, କିଛି କରିବୁନୁ ତୁ। ହଉ ସାଙ୍ଗମାନେ, ଚାଲ ଆମେ ସେପଟେ ଯିବା। ଆ କଥା କିଛି ବୁଝି ହେବନି କି କ'ଣ ହେବନି, ସେ ଭିଡ଼ିଓରେ କ'ଣ ହେଇଛି, ସେ ବାପା ଯାହା କରିବେ, ମୁଁ ବି ଜାଣିପାରୁନି। ତ ଚାଲନ୍ତୁ ଆମେ ମୁଡ୍ ତ ଅଫ୍ କରିଦେଲେ, ଆଉ ବ୍ଲଗ୍ କ'ଣ କରିବି?
ସଞ୍ଜ ଆସ୍ତେ ଆସ୍ତେ ମାଡ଼ି ଆସିଲାଣି, ପୁରା ଶୀତୁଆ ଶୀତୁଆ ମାନେ ସନ୍ଧ୍ୟାବେଳ। ଏ ସିଏ କ'ଣ ଗଛ ଉପରେ ଚଢୁଛୁ ନା ଆଉ କ'ଣ ଚଢୁଛୁ? ଏ ଗଛ ଏଇ ଓଲା।
ନେ ସାଙ୍ଗମାନେ ଦେଖ।
ଏ ଗଳି ପଡିବୁ ଯା।
ବନ୍ଧୁ, ତୁମେ ବ୍ଲଗ କଣ୍ଟିନ୍ୟୁ କର, 2 ସେକେଣ୍ଡ ପରେ ତଳେ ପଡ଼ିବ ସେଇଟା।
ଆରେ ଇଏ ମଲା ବୋଧେ କରିଲାଣି ଆଉ।
ମତେ ଲାଗୁଛି ଆଉ 3 ସେକେଣ୍ଡ ପରେ ଗଛରୁ ମଲା।
ଏଇଠୁ ମୁଁ କେମିତି ଓହ୍ଲେଇବି?
ତୁ ବୁଝିପାରିଲୁନି।
ଏଇଠୁ ଡେଇଁ ପଡ଼ିବି ନା କ'ଣ?
ଆମେ କାନ୍ଦ ଦେଖୁଛୁ ତ। ଏଇ ତୁ ମତେ କହୁଥିଲୁ ମୁଁ କଣ ବିଡି ଟାଣୁଛି ନା କଣ? ବିଡି ତ ନୁହଁ, ମୁଁ ଟାଣୁନଥିଲି ତ, ମାନେ ଧରିଥିଲି।
ତୁ ତତେ ମୁଁ କହିଲି, ତୁ ମତେ କହିଲୁ ନା କ'ଣ?
ଆଉ ଆସେ, ଏ ପାଗଳ ଭଳିଆ କଥା ତ କରୁଛୁ। ଆ।
ମତେ କେମିତି ଓହ୍ଲେଇବି? ମତେ ଡର ଲାଗିଲାଣି। ଏ ପ୍ରଭୁ, ନା ନା, ମୁଁ ଡେଇଁ ପାରିବିନି, ମୋ ଗୋଡ଼ ହାତ ଭାଙ୍ଗିଯିବ।
ଏଇଠି ତ ଦୋଷ ଅଛି ଆଉ।
ଆ! ଓହ, ବଢିଆ ହେଇଛି। ମାନେ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୁଁ ଟିକେ କଣ ଭୁଲ କାମ କରୁଥିଲି ବୋଲି ମତେ ଶୋଧୁଥିଲୁ।
ସତରେ ଟିକେ ମାନେ
ସତେ ଦେଖି ଗୋଡ଼ କଣ ହେଇଛି? ଦେ ଦେ।
ଆରେ ହାତ ଦେଲେ ଉଠି।
ଉଠ ବେ।
ଏଇ ଗୋଟେ କଣ ପଶିଗଲା ବେ।
ହଁ, ପଶିଗଲା ତୋର। ଆ!
ମାନେ ଦେଖନ୍ତୁ, ଆମର ଏଇଠି କାଠ ଏବେ ଭଙ୍ଗା ଚାଲିଛି, ଏବେ ଟିକେ ନିଆଁ ଜଳେଇବୁ। ମନ ଦୁଃଖ।
ମନ ଦୁଃଖ କାହିଁକି, ଟିକେ ଦେହଟା ଭଲ ନାହିଁ ତ।
ଆଚ୍ଛା।
ବରା ପିଆଜି ଇଟିଲି।
ଏବେ ଏକ୍ଜାମ ତ ଚାଲିଛି ଆଉ।
ହଁ, ଏକ୍ଜାମ ତ ଆରମ୍ଭ ହେଇଗଲାଣି। ଫ୍ରେଣ୍ଡସ୍ ଦେଖ, ଆମର ଗୋଟେ ଭାଇମାନେ ଭାଙ୍ଗିଲାନ୍ତି ଜାଳ। ତ କ'ଣ ହବ ଆପଣମାନେ ଜାଣିପାରୁଥିବେ, ଶୀତ ହେଉଛି, ଦେଖୁଥିବେ। ଇଏ ତାର କାମରେ ଲାଗିଯାଇଛି।
1 2 3 ଷ୍ଟାର୍ଟ। ଏ ଉଡ଼ିଲା ରେ।
ଦେଇ ନେଇଛି ସିପକିବା। ଫ୍ରେଣ୍ଡସ୍, ଆମର ଚାଲିଲା। ଆଉ କଣ ହୁମ ହଉଛି ନା ଘିଅ ଆଣିବୁ?
ବଳି
ହଁ, ଲାଗି ଜଳିବ ଜଳିବ ଜଳିବ।
ଦିନ ଟ୍ରୋଲ ବାହାରିଗଲା, ଆସିଲା ଟ୍ରଫି କିଣା ରଖିଦେଲେ।
ସାଙ୍ଗମାନେ ଦେଖନ୍ତୁ, ଆମର ଏଇଠି ପିଲାମାନେ ପୁରା ଶୀତ ଦିନରେ ଗୋଟେ ଗୁହଳି କରୁଛନ୍ତି।
ଏବେ ଅଟକେଇ ଦେବା ଟୋଟାଲ, ବୁଝିପାରୁଛୁ?
କାହିଁକି?
ତାଙ୍କର ଆମେ ଜାଳୁଛୁ, ସେ ଚାଲି ଆସିବେ।
କଣ କହିବି?
ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏବେ ନିଆଁ ଜଳା ହେଇଗଲା। ତ ଲିଭିଗଲା। ଦେଖ ମୁହଁର ମୋର ଯେତେ ଲିଭିବ ସେପଟେ ଏପଟେ ଦେଖାଯିବନି ମୁହଁ। ଦେଖନ୍ତୁ ପୁରା ଶୀତ ଦିନର ପୁରା ଭାଇବ୍ସଟା। କିଏ ପଳେଇଲା?
ଲା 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 ରେ ଲା। ଚାହା ପିଇବ ନା ଚାପିବାକୁ ଗଲା? ମାରନି, ଆମେ ଛାଡ଼ି ଦେଇଛୁ।
ତାମାନେ ଦେଖନ୍ତୁ ପୁରା ବୋପା ମା, ଇଏ କି ନିଆଁ!
ଏ ବୋଉ ଆଇଲା, ଏତେ ଗଦା ରଖିତା। ଆମେ ଏଇଠୁ ବସିବୁ, ମାଛ କେଣ୍ଟୁ ଧରିବା। ଭାଇ ଭାଇ, ସେଠି ଦୋକାନ ଭାଇ।
ସବୁ ପକା, ସବୁ ପକା, ସବୁ।
ଆଉ ଟିକେ ଅଧିକ ସମୟ ଚଢିବ।
11 ଦିନ ପରେ ବ୍ଲଗଟା ଆଇଛି। ଏ ବ୍ଲଗଟା ଯଦି ଦେଖିବ ମାନେ ଏଣ୍ଟରଟେନମେଣ୍ଟ ସିଓର ହବ। ତ ଆ ଦେହରେ ପୁରା ଫୁଲ୍ ପ୍ୟାକଅପ୍ ହେଇକି
ତ ଆଖି ପୁରା ଜଳିଲା ଭଳିଆ ଲାଗୁଛି।
ଓଇ, ତା ଦେହରେ ଇଏ ଅଖା ପଡି ଛିଟିକ।
ବହୁତ ଜୀବଜନ୍ତୁମାନଙ୍କୁ, ନିରୀହ ପଶୁ ପକ୍ଷୀମାନଙ୍କୁ ମାରି ଖାଉଛନ୍ତି। ତ ସେମିତି କେହି କରନ୍ତୁନି ପ୍ଲିଜ୍, କାରଣ ସେମାନେ ଯଦି ବିଲୁପ୍ତ ହୋଇଯିବେ, ଆମ ପିଢ଼ିର ଲୋକମାନେ ତାଙ୍କୁ ଜାଣିପାରିବେନି ସେ ଗୋଟେ କିଏ ଅଛନ୍ତି। ଯେମିତି ଆମେ ଗୋଟେ ଡାଇନୋସର, ମାନେ ବହୁତ କିଛି ପ୍ରାଣୀକୁ ଆମେ ଦେଖିପାରୁନେ, ଡୋଡୋ ପକ୍ଷୀ, ସେମିତି ଏମାନଙ୍କୁ ବି ଦେଖିପାରିବେନି। ତ ସବୁକିଛି ସମସ୍ତଙ୍କୁ ସେଭ୍ ରଖନ୍ତୁ, ତ ସମସ୍ତଙ୍କୁ ସଚେତନ ବାର୍ତ୍ତା ବି ପହଞ୍ଚାନ୍ତୁ, କିନ୍ତୁ ପଶୁ ପକ୍ଷୀମାନଙ୍କୁ କେହି ମାରନ୍ତୁନି ପ୍ଲିଜ୍। ତ ଫ୍ରେଣ୍ଡସ୍ ଦେଖିଲେ ତ, ଆମେ ଏମିତି ବହୁତ ଏନ୍ଜୟ ହେଲା। ତ ରାତି ହେଇଗଲାଣି, ଏବେ ଯାଉଛୁ ଆମେ।
ବଡି ପୁରା ଗରମ ହେଇଯାଇଛି।
ତ ସାଙ୍ଗମାନେ, ଆମେ ରହୁଛୁ, ଆଉ ପୁଣି ଗୋଟେ ସୁନ୍ଦର ବ୍ଲଗ୍ ଆଣିକି ଆସିବୁ ଆମେ ଦୁଇ ଭାଇ। ଏ ଭାଇ, ମୁଁ ପଡ଼ିବି, ଅନ୍ଧାର ନା। ହଉ ସାଙ୍ଗମାନେ, ରହୁଛୁ, ଟାଟା, bye bye, take care, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ଜୟ ଜଗନ୍ନାଥ।
ସବସ୍କ୍ରାଇବ୍ କରିଦେବ। ରହୁଛୁ ରହୁଛୁ।
Yeah.